ହ୍ୟାଲୋ, ହାଇ, ନମସ୍କାର ଏଭ୍ରିୱାନ୍। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ରାସନ କାର୍ଡ଼ ନିୟମରେ ହେଲା ବଡ଼ ପରିବର୍ତ୍ତନ। ଏହି କାମ ତୁରନ୍ତ ନ କଲେ କଟିଯିବ ଆପଣମାନଙ୍କର ସବୁଦିନ ପାଇଁ ରାସନ କାର୍ଡ଼। ତେବେ ଫ୍ରେଣ୍ଡସ୍, କ'ଣ ରହିଛି ରାସନ କାର୍ଡ଼କୁ ନେଇ ଏହି ନୂଆ ନିୟମଟି, ଆସନ୍ତୁ ଜାଣିନେବା। ନଚେତ୍ ଆପଣମାନେ ବି ପଡ଼ିପାରନ୍ତି ବଡ଼ ଅସୁବିଧାରେ। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆମ ସହିତ ଏବେ ହିଁ ଯୋଡ଼ି ହୋଇ ରୁହନ୍ତୁ, ଯାହାଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି ଜାଣିପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଆମ ଚ୍ୟାନେଲର ଏହିଭଳି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସହିତ ଆପଣମାନେ ପ୍ରତିଦିନ ଯୋଡ଼ି ହୋଇ ରହିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ରାସନ କାର୍ଡ଼ଧାରୀଙ୍କ ପାଇଁ କ'ଣ ରହିଛି ଏହି ନୂଆ ନିୟମଟି। ସାରା ଦେଶରେ ରାସନ କାର୍ଡ଼ ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଅଟେ। କେନ୍ଦ୍ର ସରକାର ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ସାଧାରଣ ଜନତାକୁ ରାସନ କାର୍ଡ଼ରେ ଅନେକ ବିଶେଷ ସୁବିଧା ଦିଆଯାଉଛି। କିନ୍ତୁ ଦେଶର ଅନେକ ଲୋକଙ୍କର ନାମ ରାସନ କାର୍ଡ଼ ତାଲିକାରୁ କଟାଯାଇଛି। ତେଣୁ ଆପଣମାନେ ଶୀଘ୍ର ତାଲିକା ଚେକ୍ କରି ନିଅନ୍ତୁ ଯେ ଆପଣମାନଙ୍କର ନାମ ରାସନ କାର୍ଡ଼ ତାଲିକାରୁ କଟାଯାଇଛି ନା ନାହିଁ। ଆପଣମାନଙ୍କୁ କହି ରଖୁଛି ଯେ ଦେଶରେ ଏପରି ଅନେକ ଅଯୋଗ୍ୟ ଲୋକ ଅଛନ୍ତି, ଯେଉଁମାନେ ରାସନ କାର୍ଡ଼ର ଲାଭ ଉଠାଉଛନ୍ତି କିମ୍ବା ନିୟମ ଭଙ୍ଗ କରି ଏହାର ଫାଇଦା ନେଉଛନ୍ତି। ଏଭଳି ଲୋକମାନଙ୍କର ବିରୁଦ୍ଧରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏପରି ସମସ୍ତ ଲୋକମାନଙ୍କର ନାମ ରାସନ କାର୍ଡ଼ ତାଲିକାରୁ ହଟାଯାଇଛି। ଏନ୍ଏଫ୍ଏସ୍ଏ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ, ଯଦି କୌଣସି ରାସନ କାର୍ଡ଼ଧାରୀମାନେ କ୍ରମାଗତ 4 ମାସ ଧରି ରାସନ କାର୍ଡ଼ ମାଧ୍ୟମରେ ରାସନ ନେଉନାହାନ୍ତି, ତେବେ ତାଙ୍କ ନାମ ମଧ୍ୟ ରାସନ କାର୍ଡ଼ରୁ ହଟାଯିବ। ଆପଣମାନେ ଯେଉଁ ରାଜ୍ୟରେ ରହୁଛନ୍ତି, ସେହି ରାଜ୍ୟର ନିୟମ ଅନୁଯାୟୀ ଆପଣ ଆପଣଙ୍କର ରାସନ କାର୍ଡ଼ ଅନଲାଇନ୍ ତିଆରି କରିପାରିବେ। ଏଥିପାଇଁ ଆପଣମାନଙ୍କ ରାଜ୍ୟର ଖାଦ୍ୟ ପୋର୍ଟାଲ କିମ୍ବା ୱେବସାଇଟ୍କୁ ଯାଇ ଏବଂ ପ୍ରକ୍ରିୟା ପୂରଣ କରନ୍ତୁ। ଏଠାରେ ଆପଣମାନଙ୍କୁ ସମସ୍ତ ଆବଶ୍ୟକ ତଥ୍ୟ ପୂରଣ କରିବାକୁ ପଡ଼ିବ। ଏହାପରେ ଆପଣମାନଙ୍କ ରାସନ କାର୍ଡ଼ ତିଆରି ହୋଇଯିବ। ରାସନ କାର୍ଡ଼ରେ ମାଗଣା ଗହମ, ଚାଉଳ ଏବଂ ଆବଶ୍ୟକ ଜିନିଷ ମିଳୁଛି। ତେଣୁ 31 ଜୁଲାଇ ସୁଦ୍ଧା ଏହି କାମକୁ ସମ୍ପୂର୍ଣ୍ଣ କରିନିଅନ୍ତୁ। ତେବେ ଆଉ ଏକ ଛୋଟ ଇନଫର୍ମେସନ୍ ମଧ୍ୟ ଦେଉଛି। ଯେଉଁମାନେ ବି ରାସନ କାର୍ଡ଼ ମାଧ୍ୟମରେ ଚାଉଳ, ଡାଲି ଏବଂ ଗହମର ସୁବିଧା ପାଉଥିଲେ, ସେମାନଙ୍କୁ ଏବେ 10 ମାସ ପର୍ଯ୍ୟନ୍ତ ଗହମ ମିଳିବାର ସୁବିଧା ଆଉ ମିଳିବ ନାହିଁ। ତେବେ ଏହି 4 ଲକ୍ଷ ଲୋକଙ୍କ ଭିତରେ ଯେପରି ଆପଣମାନଙ୍କର ନାମ ନଥାଏ, ସେହି ପ୍ରତି ଆପଣମାନେ ଦୃଷ୍ଟିଭଙ୍ଗ କରି ସତର୍କ ରୁହନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଇନଫର୍ମେସନ୍ଟି କିପରି ଲାଗିଲା, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେଇ ଆପଣମାନଙ୍କର ମତାମତ ଦୟାକରି ଏବେ ହିଁ କମେଣ୍ଟ ସେକ୍ସନରେ ଜଣାନ୍ତୁ।